ପାଟଣାଗଡ ବ୍ଲକ ମଣ୍ଡମହୁଲ ଗ୍ରାମ ପଂଚାୟତରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣୀ ଓ ସଚେତନ ଶିବିର। ବଲାଙ୍ଗୀର ଜିଲ୍ଲା ପାଟଣାଗଡ ବ୍ଲକ ମଣ୍ଡମହୁଲ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣୀ ଓ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ପାଟଣାଗଡ଼ ତହସିଲଦାର ରୁଦ୍ରମୋହନ ନାୟକ ଏବଂ ବ୍ଲକ ସହକାରୀ ଯନ୍ତ୍ରୀ ତନକିଶୋର ନାୟକ ଯୋଗଦେଇ ଗ୍ରାମ ପଞ୍ଚାୟତବାସୀଙ୍କ ଅଭିଯୋଗ ଶୁଣିବା ସହିତ ବିଭିନ୍ନ ସରକାରୀ ଯୋଜନା ବିଷୟରେ ଜନସାଧାରଣଙ୍କୁ ଅବଗତ କରିଥିଲେ। ଏହି ପଞ୍ଚାୟତ ସ୍ତରୀୟ ଜନଶୁଣାଣୀ କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗ ଅଧିକାରୀ, ମଣ୍ଡମହୁଲ ସରପଞ୍ଚ, ସମିତି ସଭ୍ୟ, ସମସ୍ତ ୱାର୍ଡ ମେମ୍ବରଙ୍କ ସହିତ ପଞ୍ଚାୟତର ଜନସାଧାରଣ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ପଞ୍ଚାୟତରେ ଜନଶୁଣାଣି ଶିବିର ଅଛି, କେତେଟା ହେଇଛି, କାଁ କାଁ କେନ୍ କେନ୍ ଇସ୍ୟୁ ଉପରେ ବେସ୍ କରୁଛନ୍ତି?
ଆଜି ମଣ୍ଡମହୁଲ ଜିପିରେ ଜିପି ସ୍ତରୀୟ ଗ୍ରିଭାନ୍ସ ଚାଲିଛି। ଆପଣ ଦେଖୁଛନ୍ତି, ଲୋକମାନେ ଶାନ୍ତି ଶୃଙ୍ଖଳାରେ ଆସୁଛନ୍ତି ଆଉ ତାଙ୍କର ଯାହାର ଯାହାର ଅଭିଯୋଗ ଅଛି ଲିଖିତ ଭାବରେ ଦେଉଛନ୍ତି। ତ ଆମେ ଦେଖୁଥିଲୁ ପ୍ରାୟ ତ PMA ଘର ଉପରେ ଆସୁଛି। ତା ବାଦେ ମୁଁ ଏବେ ଦେଖିଲି ମୋ ପାଖକୁ ଯାହା ହସ୍ତଗତ ହେଇଛି, କିଛି ଜଙ୍ଗଲ ଜମି ଉପରେ ଆସିଛି, ଆଉ କିଛି ବସୁନ୍ଧରା ଯୋଜନା ଆମର ସରକାରଙ୍କର ଅଛି ଘରଟିର ଲାଗି, ତା ଉପରେ ବି ଆସିଛି।
ନେଇକରି ବେସ୍ କରୁଛନ୍ତି।
ଏ ପର୍ଯ୍ୟନ୍ତ 69ଟା ଆମେ ଅଭିଯୋଗ ପାଇଛୁଁ। ସେଥିରେ ପ୍ରାୟତଃ ଆସିଛି ଆମର PMAY ଲାଗି ଆସିଛି, ଆଉ ଅଲଗା ବି ଗ୍ରିଭାନ୍ସ ପାଇଛୁଁ, ସେଇଟା ଆମେ ପାଇଛୁଁ। ସେଇଟା ଦେଖିକିରା ବିଭିନ୍ନ ବିଭାଗକେ ଦେଖିକିରା ଆମେ ସମାଧାନ କରିବା ଲାଗି ଚେଷ୍ଟା କରିବୁ।
ସାର୍, ମେନଲି କେନ୍ କେନ୍ ଇସ୍ୟୁ ଉପରେ ବେସ୍ କରୁଛନ୍ତି?
ମେନଲି ଆମେ PMAY ଅଛେ, ତାପରେ ରେସନ କାର୍ଡ଼ ଅଛେ, ତାରପରେ ଜମି ସଂକ୍ରାନ୍ତୀୟ, ଯେନ୍ମାନେ PMAY ମାନେ ଜମି ସଂକ୍ରାନ୍ତୀୟ କହୁଛନ୍, ସେମାନେ ତାଙ୍କର ଜମି ଦରକାର, ସେଇ ହିସାବରେ ଆସିଛି।
କାଣା କାଣା କି କି ଆଇଛନ୍ କାଣା?
ଆଜି ଜନଶୁଣାଣି ଆମର ଏଇ ଆଜ୍ଞା ଆଇଛନ୍, ତହସିଲଦାର ଆଜ୍ଞା ଆଇଛନ୍, ଆରୁ ଆମର ଯେତେ ବିଭାଗ ଅଛନ୍, ଆମର 16ଟା ବିଭାଗର ଅଛନ୍।
କେତେଟା ଅଭିଯୋଗ ହେଲାନ?
ଅଭିଯୋଗଟା ଏହା ତ ବର୍ତ୍ତମାନ 70ଟା ତକ ହେଇସାରିଛି ସାର୍। ହଁ, ପୁରା ଶାନ୍ତି ଶୃଙ୍ଖଳାରେ ଚାଲିଛି ସାର୍।